ଭଦ୍ରକ ଘଣ୍ଟେଶ୍ୱର ଠାକୁରଙ୍କର ତ ଆଜି ଗୋଟେ ପରିକ୍ରମା ଅଛି ବୋଲି ଆସିଛୁ। ଆଉ ଏତିକି ପ୍ରଭୁଙ୍କ ଦର୍ଶନ କରିବୁ ଆଉ ପ୍ରସାଦ ପାଇବୁ, ଆନନ୍ଦରେ ପ୍ରଭୁଙ୍କୁ କ୍ଷମା ମାଗିକି ଯିବୁ ଆଉ ଯାହା କରିବୁ। ଆଉ ବହୁତ ବହୁତ କାରୁକାର୍ଯ୍ୟ ଏଗୁଡ଼ାକ ଆଗେଇକି ବହୁତ ରହିଛି। ଆଉ ବହୁତ କାରୁକାର୍ଯ୍ୟ ସେତେବେଳେ ଏ ଲାଇନ୍ ହେଇଛି ଭଲ, କିନ୍ତୁ ସେତେବେଳେ ଅଜମତା ପଶିକି ଯାଉଥିଲେ। ଏଇখানে ସବୁ ଭଲ ଅଛି, ସବୁ ରେଡ଼ି। ଠେଲା ପେଲା ପିଟା ପିଟି କିଛି ହେଇପାରିବେନି, ଚୋରି ଡକାୟତ ହେଇପାରିବନି। କଣ୍ଟ୍ରୋଲରେ ଯିବେ, କଣ୍ଟ୍ରୋଲରେ ଆସିବେ, ଠିକ୍ ଅଛି।
ସୁନ୍ଦର ପ୍ରକଳ୍ପ ହେଇଛି, ସବୁ ହେଇଛି। ଆଉ ଲୋକମାନଙ୍କ ଭାବ ଦେଖିଲେ ତ ଆଜ୍ଞା ଆପଣ ବିଶ୍ୱାସ କରିପାରିବେ। ଏମିତି ଭାବ ମାନେ କହିବା କଥା, ଆମ ଓଡ଼ିଶାରେ ଏମିତି ଭାବ ହେଲାଣି, ମାନେ ସମସ୍ତଙ୍କର କହିବା କଥା ନୁହେଁ। ବେଶୀ ତ ମା' ମାନେ ବାପା ମାନେ କହିବା କଥା ନାହିଁ। ଆଉ ଯଦି କୀର୍ତ୍ତନ ଦଳ ଆସୁଛନ୍ତି, ଅତି ରୋମାଞ୍ଚକର। ଆଉ କ'ଣ କହିବ? ଆଉ କିଛି ପ୍ରହସନ ଚାଲିଛି, କିଛି ଭାବ ଚାଲିଛି। ଆଉ ଏରାକ ଆଜ୍ଞା ଅତି ବେଶୀ ଦେଖଣା ହେଲେ ନା। ଆଉ ଯେତିକି ଆବଶ୍ୟକତା ଅଧିକ ବେଳେବେଳେ ହେଇଯାଉଛି। ଯେତିକି ଆମର ଆବଶ୍ୟକତାରୁ ଅଧିକ ହେଇଯାଉଛି। ଆଉ କ'ଣ ଆଜ୍ଞା କହିବା? ଦେଖୁନ କେମିତି ଭାବରେ ପନ୍ଥା ଚାଲିଛି। ଆଉ ନେତାମାନେ ଯାହା ମାନେ ସେତିକି ପଇସା ଯଦି ଅନ୍ୟ ବାଟରେ ଖର୍ଚ୍ଚ କରିଥାନ୍ତେ, ଆଉ ମାନେ କିଛି ହେଇଥାନ୍ତେ। ଆଉ ଯେତିକି ଆମର ଆବଶ୍ୟକତା ନା, ଆବଶ୍ୟକତା ବାହାରେ ହେଉଛି ନା କହିଲେ ଆଜ୍ଞା? ତ ଆପଣ ଦେଖୁନାହାନ୍ତି କ'ଣ ଅଧିକା ହେଉଛି। ଯେତିକି ଆମର ଆବଶ୍ୟକତା ପ୍ରହସନ ନା, କ୍ଷଣିକ ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି। ସେ ଟଙ୍କା ଯଦି ଅନ୍ୟ ବାଟରେ ଖର୍ଚ୍ଚ ହୁଅନ୍ତା, କିଛି ଲାଭ ହୁଅନ୍ତା। ଏରା ପ୍ରହସନ ନା। ଆଉ ଯେତିକି ଆମର ଆବଶ୍ୟକତା ପ୍ରହସନ ଆଜ୍ଞା, ଆପଣ ଦେଖୁନାହାନ୍ତି ଆଜ୍ଞା, ଯେତିକି ଆମର ଆବଶ୍ୟକତା, ଏଇଟା ଗୋଟେ ମାନେ କ୍ଷଣିକ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନା, କ୍ଷଣିକ ପାଇଁ।
ଆଉ ପରିକ୍ରମାଟା ଭଲ ଲାଗିଲା, ଯେହେତୁ ଦର୍ଶନ ପାଇଲୁ, ପରିକ୍ରମା ମଧ୍ୟ କଲୁ, ଆମକୁ ବହୁତ ବହୁତ ଭଲ ଲାଗିଲା। ଆଜି ବି ପୂର୍ଣ୍ଣାହୁତି ହେଲା, ମୁଖ୍ୟମନ୍ତ୍ରୀ ମହାରାଜ ଗଜପତି ମହାରାଜ ଆସିଥିଲେ, ସେ ବହୁତ ଉତ୍ସାହିତ ହେଲା। କିଛି ସମୟ ଗୋଟେ ଅଛି, ସବୁ ବ୍ୟବସ୍ଥା ଭଲ ଅଛି। ତା ମଧ୍ୟ ଲୋକଙ୍କର ପାର୍କିଂ ମଧ୍ୟ ଠିକ୍ ଅଛି, ଲୋକ ଯିବା ଆସିବା ମଧ୍ୟ ସବୁ ଠିକ୍ ଚାଲିଛି। ବହୁତ ବର୍ଷ ହେଲା ଆସୁଛୁ ତ ସେଇ ନୀଳଚକ୍ର ଜଗନ୍ନାଥ।
ମୋ ନାଁ ସବିତା ମହାନ୍ତି, ମୁଁ ଏ ପୁରୀର ବାସିନ୍ଦା ଅଟେ। ବହୁତ ଭଲ, ବହୁତ ଭଲ କରିଛନ୍ତି, ବହୁତ ଲୋକ ଦର୍ଶନ କରିକି ଯାଉଛି। ଆଉ ବହୁତ ଉନ୍ନତି ହେଇଛି। ଆଗରୁ ବହୁତ ଲୋକ ଆସୁଥିଲେ, ଏବେ ବି ଜଗନ୍ନାଥଙ୍କର ଯେଉଁ ପ୍ରାର୍ଥନା ଚ୍ୟାନେଲ, ଏଥିରେ ଜୟ ଜଗନ୍ନାଥ ଚ୍ୟାନେଲରେ ବହୁତ ଡେଭଲପ୍ ହେଇଛି। ମୋ ସ୍ୱାମୀ ଘରେ ପଡ଼ିଛନ୍ତି, ତାଙ୍କୁ ଆଶ୍ରା କରିକି ମୁଁ ଆସୁଛି ଜଗନ୍ନାଥ ପାଦ।
ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ତାଙ୍କୁ ଟିକେ ନେଇକି ଆସିବି ବୋଲି ମୁଁ ଚାହୁଁଛି, ଦର୍ଶନ କରିବି।
ଟିକେ ଖାଲି ହାତ।